ମୃତକଙ୍କ ପରିବାରକୁ ଧମକ ଅଭିଯୋଗ। ସଦର ଥାନା ବଉଳଝୋଳି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସାତପହଣ୍ଡିଆ ଗ୍ରାମର ରାଜେନ୍ଦ୍ର ରେଡ୍ଡୀଙ୍କୁ ଗତ କିଛି ଦିନ ତଳେ ପୂର୍ବ ଶତ୍ରୁତା କେନ୍ଦ୍ର କରି ହତ୍ୟା କରିଥିଲେ। ବୁଧବାର ସକାଳେ ମୃତ ରାଜେନ୍ଦ୍ରଙ୍କ ପରିବାର ବର୍ଗଙ୍କୁ କିଛି ଯୁବକ ଧମକ ଦେଇଥିବା ନେଇ ସଦର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମର ଶତାଧିକ ମହିଳା ଗୁରୁବାର ସଦର ଥାନାରେ ପହଞ୍ଚ ଅଭିଯୋଗ କରିଥିଲେ। ମୃତକଙ୍କ ଦୁଇ ଝିଅ କେ ଝାନ୍ସୀରାଣୀ ରେଡ୍ଡୀ, କେ ଜସ୍ମିନୀ ରେଡ୍ଡୀ, କେ ଟୋନା ରେଡ୍ଡୀ, କେ ବାହାଲା ରେଡ୍ଡୀ ପ୍ରମୁଖ ଉପସ୍ଥିତ ଥିଲେ। କୁକୁଡ଼ାଖନ୍ତି ରୂପୀ Krishnamurthy report, live Odisha news update.
Rajendra Reddy 6 ତାରିଖ ଦିନ ରବିବାର ଦିନ ସକାଳେ ବାହାରିକି ଯେମିତି ସବୁବେଳେ ଯାଉଛନ୍ତି ଯାଉଥିଲେ। ରାତି ମମି 8ଟା ବେଳକୁ ଫୋନ୍ କଲେ, କ'ଣ ଦରକାର ସବୁ କଲେ। 8:45ରେ, 8:45ରୁ 9ଟା ଭିତରେ ଲାଇନ୍ ବି କଟିଛି। ସେ ଲାଇନ୍ ବାଲାର ବି ହାତ ଅଛି। ଆଙ୍କେ ସବୁ ଲାଇନ୍ ବାଲାକୁ ପଇସା ଦେଇକି ଲାଇନ୍ ବି କଟେଇଛନ୍ତି। ମାରିବାର ମାରି ସାରିଲା ପରେ ଲାଇନ୍କୁ ଆଉଥରେ ଇଏ କରିଦେଇଛନ୍ତି। ସେତିକି ଭିତରେ ଆମ ବାବାକୁ ମାରି ଦେଇଛନ୍ତି। ଆମେ ଜାଣିଲୁ 10ଟା ବେଳୁ।
କୋଉଠି ମାରିଲେ? ହଁ।
ଆଗକୁ ଟିକେ ସେଇଠି ମାରିଛନ୍ତି, ଅଖା ଘୋଡ଼େଇକି ମାରିଛନ୍ତି।
କ'ଣ ପାଇଁ ମାରିଛନ୍ତି? କୋଉ
ସବୁଠୁ ପ୍ଲାନ୍ କରି ରଖିଛନ୍ତି ମାରୁ ମାରୁ। ଗୋଟେ ଥର ବି ଗାଡ଼ି ବି ପଙ୍କଚର୍ କରିଥିଲେ, କିନ୍ତୁ ବାବା ଜାଣିପାରିନଥିଲେ, ଏତେ ଧ୍ୟାନ ଦେଇନଥିଲେ। ଆଉ ଗୋଟେ ଦିନ ରଙ୍ଗୁଣୀପଲ୍ଲୀ ପାଖରେ ଆସିଲା ଆସି ଗାଡ଼ି ପଙ୍କଚର୍ ହେଲା। ସେଇଠୁ ଜଣେ ସାଙ୍ଗଟାକୁ କହିଲେ, ତାଙ୍କେ ଆଣିକି ଛାଡ଼ିଲେ। ଏତେ ସବୁ ଜାଣିନାହାନ୍ତି। ସେଦିନ ରାତିରେ ଆସି ଗାଡ଼ି ଅଟକେଇକି ଅଖା ଘୋଡ଼େଇ ମାରିଦେଲେ। ସିଏ ତ ଗାଁ ଚାରିପଟେ ଇଏରେ ବୁଲୁଛି, ଗାଁ ଲୋକମାନେ ସବୁ ଡରିକି ଅଛନ୍ତି। ଆଉ ସେ ନାଚି ରେଡ୍ଡି, ସିଏ ତ କହୁଛି ଗୋଟେ ଗଲା, ଆହୁରି ଚାରି ଜଣ।
ବାବା କୋଉ ପାର୍ଟି ଥିଲେ?
ସମସ୍ତେ କଂଗ୍ରେସ ପାର୍ଟି।
ଆଉ କୋଉ ଦଳ ଲୋକ ମାରିଛନ୍ତି ଭାବୁଛନ୍ତି?
ବିଜେଡ଼ି।
ବିଜେଡି।
ସିଏ ଭୟଭୀତ ହେଇକି ଅଛୁ। ସିଏ ଗାଁ ଚାରିପଟେ ବୁଲୁଛି, ଛୁରୀ ଆଉ ପିସ୍ତଲ ଧରିକିରି ବୁଲୁଛି। ଆଉ ତ ଗାଁ ଲୋକ କୁଆଡ଼େ ଯାଇପାରୁନାହାନ୍ତି, ବାହାରୁ ଯାଇପାରୁନାହାନ୍ତି, ଘରେ ରହି କେତେ ଦିନ ରହି ରହି ରହିଲେ କ'ଣ କିଏ ତାଙ୍କୁ ପୋଷିବ? ଭୟ, ସବୁ ଭୟରେ ଅଛନ୍ତି।
ପୂର୍ବରୁ କ'ଣ ସତୁ
ନ୍ୟାୟ କ'ଣ ହେଲେ ବାବା ଯାଉଥିଲେ, ଯାହାର ଭୁଲ ଥିବ ତ ଭୁଲ କହିବେ ନା। ତ ସେଇଟାକୁ ନେଇକି ରାଗ ରଖିକି ମଝିରେ ବି ଗୋଟେ ଥର ଝଗଡ଼ା ହେଇଥିଲା। ବାବା ଯାଉଥିଲେ, ଅଟକେଇକି ବାଡ଼େଇଛନ୍ତି। ସେ ମଝିରେ ବି ମାଡ଼ଗୋଳ ଫାଡ଼ଗୋଳ ହେଲା। ଏସବୁ ରାଗ ରଖିକିରି ଏବେ ଆଉଥରେ ଏମିତି କରୁଛନ୍ତି।
ମୁଁ କେ ଟୁନା ରେଡ୍ଡି, ସାତପଣ୍ଡିଆ।
କୋଉଟା ଆସିছে ଆଜ୍ଞା ସଦର ଥାନା ପାଖକୁ?
ଆମର ପୂର୍ବତନ ସଭାପତି ଆଉ ଆମର ସେ ଜୋନ୍ ମେମ୍ବର ବର୍ତ୍ତମାନ, ତାଙ୍କୁ ନିର୍ମମ ହତ୍ୟା କରାଯାଇଛି ଆଜ୍ଞା।
ସଦର ଥାନା କ'ଣ ପାଇଁ ଆସିଛନ୍ତି? ହତ୍ୟା ତ ବଡ଼ଖଣ୍ଡି ଏରିଆ, ହିଞ୍ଜିଳି ଏରିଆରେ ହେଲା।
ହଁ। ହିଞ୍ଜିଳି ଏରିଆ।
ସଦର ଥାନା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ତାର ପ୍ରକୃତ ଆସାମୀ ଆହୁରି ଧରା ପଡ଼ିନାହାନ୍ତି।
ହଁ, କାହାର?
ସେ ଯେଉଁ ରାଜେନ୍ଦ୍ର ଯିଏକି ମଲେ, ତାଙ୍କର ଦୁଇ ଲୋକ ସାରେଣ୍ଡର ହେଇଯାଇଛନ୍ତି। ସେ ଦୁଇ ଲୋକ ଆଗା ବୋଲିକି ସେମାନେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ, କିନ୍ତୁ ମୁଖ୍ୟ ଆସାମୀ ବୁଲୁଛନ୍ତି। ଆମେ ନିଜକୁ ସୁରକ୍ଷିତ ମନେ କରୁନୁ ଆମ ପରିବାର ସାଥିରେ। ଏହାର ଉଚିତ ନ୍ୟାୟ ପାଇଁ ବୋଲିକିରି ଆସିଛୁ ସଦର ଥାନାରେ। ଆମର ଥାନା ହେଉଛି ସଦର, ସେଥିପାଇଁ ତାର ଏଫଆଇଆର୍ ଗୋଟେ ଦେବା ପାଇଁ ଆସିଛୁ।
ଦେଲେ ଏଫଆଇଆର?
ନାଇଁ, ଦେବା ପାଇଁ ମୁଁ ବର୍ତ୍ତମାନ ପ୍ରିପେୟାର ହେଉଛୁ।
ଆଚ୍ଛା, ଆଉ କ'ଣ ରହିଛି କହିବେ?
ଆଉ ନାଇଁ, ଦୋଷୀକି ଉଚିତ ଦଣ୍ଡ ମିଳିଲେ ଆଉ ସେ ମରିବା ଲୋକର ତା ଆତ୍ମା ଶାନ୍ତି ପାଏ, ତା ପରିବାର ଶାନ୍ତିରେ ରହିବ ବୋଲି ଆମେ ଭାବୁଛୁ। ଆମେ ମଧ୍ୟ ଶାନ୍ତିରେ ରହୁ ତା ସାଥିରେ, କିନ୍ତୁ ଆମେ ନିଜକୁ କିଛି ସୁରକ୍ଷିତ ମନେ କରୁନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଦାବି ଏଇଟା କହୁ, ଆମେ ସୁରକ୍ଷିତ ନିଜକୁ ମନେ କରୁନୁ ଆଜ୍ଞା। ଯେଉଁମାନେ କି ମୁଖ୍ୟ ଆସାମୀ ସେମାନେ ତ ପଡ଼ିନାହାନ୍ତି। ଯେଉଁମାନେ କି ସାରେଣ୍ଡର ହେଇଛନ୍ତି ସେମାନେ ମୁଖ୍ୟ ଆସାମୀ ମନେ କରୁନୁ। ସେମାନେ ଭାଗ ଅଛି।
ଆପଣ କାହା ଭାବୁଛନ୍ତି?
ଅଛନ୍ତି ସେମାନେ ଯେଉଁମାନେ ବୁଲୁଛନ୍ତି, ଗାଁ ଚାରିଆଡ଼େ ବୁଲୁଛନ୍ତି, ସେମାନେ ଘରେ ନାହାନ୍ତି ସେଦିନଠୁ। ଆଉ ସେ ବି ଅଭିମନ୍ୟୁ ରେଡ୍ଡି ଗୋଟେ, ସେ ବର୍ତ୍ତମାନ ବୁଲୁଛନ୍ତି। ଆହୁରି ସେ ଏସ୍ ଲାଚି ରେଡ୍ଡି, ସିଏ ମଧ୍ୟ ଆହୁରି ଲୋକକୁ ଦେଖୁ ଆମେ ଏମିତି ଗୋଟେ ଇଏ କରୁଛନ୍ତି। ଆହୁରି ଚାରି ମୁଣ୍ଡ ନେବୁ ବୋଲି ସେ ଗୋଟେ ଆନାଉନ୍ସ କରୁଛନ୍ତି ସବୁ।
ଜଣ କିଏ ଅଛି?
ସେମିତି କିଛି ନାହିଁ, ସେ କାହା ନାଁ ତ କହୁନାହାନ୍ତି, ପ୍ରକାଶ କରୁନାହାନ୍ତି ସେମାନେ। ଆମର ଯେଉଁ ଅଛୁ 60-65 ଘର ଅଛୁ, ସେଥି ଭିତରୁ ସେମାନେ ତିନି ଚାରି ଘର ଅଲଗା ହେଇକି ଅଛନ୍ତି। ସେ ଭିତରୁ ସେମାନେ ସବୁ ଏସବୁ ଇଏ ହେଉଛନ୍ତି।
କାହା ନା କାହା ନା ଏଫଆଇଆର
ଦିଆହବ? ଆମେ କେମିତି ସୁରକ୍ଷିତ ହବୁ ସେ ଦରକାର ଆମକୁ। ସେ ତ ମଲାଣି, ଆମକୁ ସୁରକ୍ଷିତ ଦରକାର।
ମୋ ନାଁ କେ ଜସ୍ମିନ ରେଡ୍ଡି, କେ ରାଜେନ୍ଦ୍ର ରେଡ୍ଡିର ସାନ ଝିଅ। ରବିବାର ଦିନ ବାବା 11ଟାରୁ ଘରୁ ବାହାରିଲେ। ତାଙ୍କେ ଦିନଯାକ ମୁଁ ଆଉ ଦେଖିନି। ରାତିରେ ମମି ଫୋନ୍ କଲେ, ଫୋନ୍ କଲୁରୁ ମୋବାଇଲ୍ ସୁଇଚ୍ ଅଫ୍ ଆସିଲା। ମମି କେତେ ଜଣ ପଚାରି ବୁଝିଲେ, ତାପରେ ଦାଦା ହେରିକା ସବୁ ଗଲେ। ଗଲୁରୁ ଆମକୁ ଖବର ଆସିଲା ଯେ ବାବା ଆଉ ନାହାନ୍ତି। ସେଠି ଚପଲ ମିଳିଲା 5 ହଳ, ସବୁ ଗାଡ଼ି ଫାଡ଼ି ସବୁ ମିଳିଲା ସେଠି।
ଏମିତି ହେଲା। ତାପରେ ଏବେ
ଶୁଣ, ବର୍ତ୍ତମାନ ସଦର ଥାନାକୁ ତମେ ଆସିଛ, କ'ଣ ପାଇଁ ଆସିଛ?
ନା, ଆମକୁ ଧମକ ମିଳିଛି।
କିଏ ଦଉଛି ତମକୁ?
କେ ନାଚି ରେଡ୍ଡି।
କ'ଣ ପାଇଁ?
କଣ ପାଇଁ?
କହୁଛନ୍ତି ଗୋଟେ ମୁଣ୍ଡ ଗଲା, ଆହୁରି ଚାରିଟା ମୁଣ୍ଡ ଆମେ ନେବୁ। ଆଉ ଅଭିଯୁକ୍ତ କେ ବି ଅଭି ରେଡ୍ଡି, ସେ ବି କେ ଅଭି ରେଡ୍ଡି, ସିଏ ବି ମାନେ ଅସ୍ତ୍ର ସବୁ ଧରିକିରି ବୁଲୁଛି। ତା ଲାଗି ଆମେ ବାହାରୁ ବାହାରି ପାରୁନୁ।
କ'ଣ ପାଇଁ ହତ୍ୟା ହେଉଛି କହିପାରିବେ? ଜାଣିଛନ୍ତି?
ପଲିଟିସିଆନ୍ ଆଉ କ'ଣ ରାଜନୀତିରେ।
ପୂର୍ବ ଶତ୍ରୁତା କ'ଣ ଥିଲା କି?
ହଁ, ପୂର୍ବ।
ପଣ୍ଡିଆର ଜଣେ ସଦସ୍ୟ।
କ'ଣ ପାଇଁ ଥାନା, ସଦର ଥାନା ଆସିଛନ୍ତି?
ଯିଏକି ମୋ ବଡ଼ ଭାଇ ଜଣେ ଶେଷକୃତ୍ୟରେ ପହଞ୍ଚିଥିଲେ। ତାଙ୍କର ମୁଁ ଷ୍ଟାଟସ୍ ରଖିଥିଲି। ଆଜିକାଲି ନାହିଁ, ମୁଁ ଗଞ୍ଜାମର ସମସ୍ତ ଷ୍ଟାଟସ୍ ରଖିଥିଲେ। ସେ ଗୋଟେ ସମାଜସେବୀ ଥିଲେ ଆଉ ରାଜନୀତି ବି ଥିଲେ। ସେ ଗୋଟେ ବହୁତ ଭଲ ଲୋକ ଥିଲେ। ଗାଁର ଭଲ ମନ୍ଦ ଗୋଟେ ସୁଖ ଦୁଃଖ ଗୋଟେ ଠିଆ ହେଉଥିଲେ। ସେ ଗୋଟେ ବହୁତ ଭଲ ଲୋକ ଥିଲେ। ତାଙ୍କର ମୁଁ ଷ୍ଟାଟସ୍ ରଖିଥିଲି। ସେ ନିଜେ ମୋର ଗୋଟେ ବଡ଼ ମାମାଙ୍କର ଭାଇ ଥିଲେ। ତାଙ୍କର ଆମର ପୂର୍ବପୁରୁଷ ଶତ୍ରୁ ଥିଲେ। ତାଙ୍କର ଆମର 10 ବର୍ଷ ପର୍ଯ୍ୟନ୍ତ ଆମର କଥାବାର୍ତ୍ତା ନଥିଲା। କିନ୍ତୁ ମୋ ଭାଇଙ୍କର ମୁଁ ଷ୍ଟାଟସ୍ ରଖିଥିଲି ଯେ ଏତେ ଯୋଗୁଁ ମୋ ଭାଇ ମରିଗଲେ, ମୁଁ ଷ୍ଟାଟସ୍ ରଖିଲି।
ଭାଇ କିଏ?
ରାଜେନ୍ଦ୍ର ରେଡ୍ଡି ମୋ ଭାଇ। ସେ ଜଣେ ଥିଲେ, ବହୁତ ଭଲ ମଣିଷ ଗୋଟେ ଥିଲେ। ତାଙ୍କ ଷ୍ଟାଟସ୍ ମୁଁ ରଖିଥିଲି। ସେ ମୁଁ ଷ୍ଟାଟସ୍ ରଖିଲା ସମୟରେ ସେ ମୋତେ ମେସେଜ୍ କରିଥିଲେ, ତୋର ସିଏ କିଏ ହେବ?
କିଏ କହିଲେ?
ଆମର ଗଣେଶ ରେଡ୍ଡି, ଏସ୍ ଗଣେଶ ରେଡ୍ଡି ମୋତେ ମେସେଜ୍।
ସେ କିଏ, କ'ଣ ହବ?
ସିଏ ଆମର ବଡ଼ ବାପାଙ୍କ ନିଜ ଭାଇ, ବୁଝିଲେ କି? କିନ୍ତୁ ଆମର ପୂର୍ବପୁରୁଷ ଶତ୍ରୁ ଥିଲେ। ଯିଏ ମାରି ଦେଇଥିଲେ ସେ ନିଜ ଆମର ଭାଇ, କିନ୍ତୁ ପୂର୍ବପୁରୁଷ ଶତ୍ରୁ ଥିଲେ। କିନ୍ତୁ ମୁଁ ନିଜେ କହିଲି ଯେ ସିଏ ମୋର ନିଜ ଭାଇ ହେବ, ତୋର କ'ଣ ପ୍ରୋବ୍ଲେମ୍ ଅଛି କହ। ସିଏ ମୋତେ ନିଜେ କହିଲା ଯେ ତୋର ପ୍ରୋବ୍ଲେମ୍ ହେଲେ ମୁଁ ତମର ଜିନିଷଟା ଗୋଟେ ଦେଖିଦେବି ପରେ। ସିଏ ମୋର କ'ଣ ଦେଖିବେ? ମୋର ସମାଜସେବୀ, ମୋର ଗାଁର ସମସ୍ତେ ଅଛନ୍ତି ମୋ ସାଥିରେ, କିନ୍ତୁ ସିଏ ନିଜେ କ'ଣ କରିବେ? ସମସ୍ତେ ସେଥିପାଇଁ ସମାଜସେବୀମାନେ ଆସିଛନ୍ତି ଆଜି, ଏଥିପାଇଁ ଆସିଛନ୍ତି ଯେ ଆମକୁ ନ୍ୟାୟ ମିଳୁ। କ'ଣ ପାଇଁ ମିଳୁ? ସେ ଭାଇ ଆମକୁ ଯେଉଁମାନେ ମାରିଛନ୍ତି, ତା ସାଥିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେମିତି ଧରାଯାଉ। ଆଜି ରାତିରେ ବି ସେମାନେ ଆସୁଛନ୍ତି, ପିସ୍ତଲି ଖଣ୍ଡା ଧରି ସେମାନଙ୍କୁ ଆମର ଧମକ ଦେଉଛନ୍ତି। ରାତି ରାତିରେ ବୁଲୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି? ସେମାନେ ନ୍ୟାୟ ମିଳୁ, ସେମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ସେମାନଙ୍କୁ କେମିତି କ'ଣ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ। ସେମାନେ ଆପଣମାନେ ଗୋଟେ ଡିସିସନ୍ ନିଅନ୍ତୁ। ସେଥିପାଇଁ ଆମେ ଆମର କ୍ୟାମେରା ସେଇଟା